ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଶ୍ରୁତି ଚୌଧୁରୀ ଲାଇଫଷ୍ଟାଇଲ୍। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ଜାଗାକୁ। ଜାଗାଟାର ନାଁ ହେଉଛି ବଳରାମ ମନ୍ଦିର, ଢେଙ୍କାନାଳ। ଆଉ ମୁଁ ଏଇଠି ଓମେନ୍ସ କଲେଜ ପାଖରେ ହିଁ ଠିଆ ହେଇଛି, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଯିବା ଆମେ ବଳରାମ ମନ୍ଦିର। ସେଇଠି ବଳରାମ ମନ୍ଦିର, ସେ ବାଟ ମୁହଁଟା ସେପଟେ, ଆମେ ସେଇପଟକୁ ଯିବା। ଆମେ ଆସିକି ପହଞ୍ଚି ଯାଇଛେ ବଳରାମଙ୍କ ମନ୍ଦିରରେ। ଚାଲନ୍ତୁ ଏବେ ଭିତରକୁ ଯିବା। ବାବାରେ, ମାଙ୍କଡ଼! ଚାଲନ୍ତୁ ଯିବା ଭିତରକୁ। ଗୋଡ଼ ଧୋଇଦେବା। ଏଇଠି ମାଙ୍କଡ଼ ନିଜେ ଟ୍ୟାପ୍ ଖୋଲି ଦେଇକି ପଳେଇଛି। ଏ ହେଉଛି ମୁଖ୍ୟ ମନ୍ଦିର। କେହି ବି ନାହାନ୍ତି ପୁରା ମନ୍ଦିରରେ। ଏଠି କ'ଣ ମୋ ଆବାଜ ପୁରା ଏମିତି ଶୁଭୁଛି? ମନ୍ଦିରରେ ତାଲା ପଡ଼ିଛି। ମନ୍ଦିର ଭିତର କେତେ ସୁନସାନ, କିଛି ବି ସାଉଣ୍ଡ ନାହିଁ, ସୋର ଶବ୍ଦ କିଛି ନାହିଁ। ଚାଲନ୍ତୁ ଯିବା ବାହାରକୁ। ସେଇଠି ଠାକୁରଙ୍କ ରୋଷଘର। ଏପଟ କବାଟ ବନ୍ଦ, ଆମେ ଏପଟେ ପଳେଇବା। ପ୍ରଭୁ, ଯେଉଁ ମାଙ୍କଡ଼ ଅଛନ୍ତି ମୋତେ ଗୋଟା ଗିଳିଦେବେ। ଏଇଠି ଦେଖନ୍ତୁ ପୁରା ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି ପୁରା ମନ୍ଦିର। ଏଠି ତୁଳସୀ ଗଛ ବି ଅଛି। କେଡ଼େ ସୁନ୍ଦର ଗଛଟି ଏଠି ଅଛି। ମୁଁ ବୋଧେ ଏ ମନ୍ଦିରକୁ ବର୍ଷେ ତଳେ ଆସିଥିଲି, ଏବେ ଆସିଲା ବେଳକୁ ମନ୍ଦିର ପୁରା ଚେଞ୍ଜ। ହେ ପ୍ରଭୁ, ମାଙ୍କଡ଼ ଗୋଡ଼େଇଲେ ମୋତେ, ମୋ ଡ୍ରେସ୍ ଭିଡ଼ିଲେ। ଏଠି ଯାହା ହେଉଛନ୍ତି, ମୁଁ ଏଠୁ ପଳାଏ। ଏଇ ଦୁଇ ଜଣ ଯାକ ମୋ ସାଙ୍ଗେ ଏଇନା ଲାଗୁଥିଲେ। ମୋ ହାର୍ଟ ବିଟ୍ ପୁରା 100 100ରେ ବଢ଼ିକି ଅଛି। ଏଠୁ ପଳେଇବା। କେତେ ଗରମ ଏଠି। ମୁଁ ତ ଆସିଥିଲି ବ୍ଲଗ୍ ବନେଇବା ପାଇଁ, କିନ୍ତୁ ମାଙ୍କଡ଼ମାନେ ଆସିକି ମୋ ଡ୍ରେସ୍ ଟାଣିଲେ। ବାବାରେ, ଛାତି ପୁରା ଧକ୍ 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 ଧକ୍। ମୁଁ ସ୍ୱାହା ହେଇଯାଇଥାନ୍ତି, ଆଉ ବ୍ଲଗ୍ କ'ଣ ବନେଇବି?
ବଞ୍ଚିଗଲି, ରହିଗଲି। ମୁଁ କହିଲି, ରିଲାକ୍ସ, ରିଲାକ୍ସ, କାହିଁ ଏମିତି ହେଉଛ, ରିଲାକ୍ସ। ତାପରେ କେମିତି ଶାନ୍ତ ହେଇଗଲେ। ମୁଁ ଠାକୁରଙ୍କ ପାଖକୁ ପଳେଇଲି। ବଳରାମଙ୍କ ପାଖକୁ ପଳେଇଲାଠୁ ସେ ଶାନ୍ତ ହେଇଗଲି, ନହେଲେ ମୁଁ ପୁରା ଆଜି ଶହୀଦ ହେଇଯାଇଥାନ୍ତି। ତାପରେ ମାଙ୍କଡ଼ କାମୁଡ଼ା ଇଞ୍ଜେକ୍ସନ୍ ନେଇ ନେଇ ମୋ ଚେହେରାରୁ ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି ଡରରେ। ଏଠି ବି କେତେ ମାଙ୍କଡ଼। କନସନ୍ଟ୍ରେଟ୍, କନସନ୍ଟ୍ରେଟ୍। ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ମହାଦେବଙ୍କ ମନ୍ଦିର। ନନ୍ଦୀ ମହାରାଜ। ଏଠି ମହାଦେବ ଅଛନ୍ତି। ଏଠି ମନ୍ଦିରକୁ ଆସିବା, ଭିଡ଼ିଓ ବନେଇବା ଯେତେ କଷ୍ଟ ନୁହେଁ, ମାଙ୍କଡ଼ମାନଙ୍କୁ ଫେସ୍ କରିବା ବହୁତ କଷ୍ଟ। ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ଯିବା। ମନ୍ଦିର ମୁଁ ଆସିଛି ସନ୍ଧ୍ୟା 5ଟା ହେଇଗଲାଣି ଯେହେତୁ, ସେଥିପାଇଁ ସବୁ ମନ୍ଦିରରେ ଏବେ ତାଲା ପଡ଼ିଛି, ଆଉ କେହି ଏଠି ବି ନାହାନ୍ତି। ଆରେ ହେ, ସେଠି ଝୁଲଣା ଥୁଆ ହେଇଛି। ଠାକୁର ଏବେ ଚନ୍ଦନ ଯାତ୍ରା ଯେଉଁ ଖେଳି ଆସିଥିଲେ, ସେଇ ଝୁଲଣାରେ ଝୁଲି ଝୁଲି ଆସିଥିଲେ। ଏପଟ ମନ୍ଦିର ପରିସର ବହୁତ ଅଧିକ ସୁନ୍ଦର। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଜାଗାଟା। ମୁଁ କେବେଠୁ ଆସିନି। ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟରେ କୁହନ୍ତୁ କି କେମିତି ହେଇଛି। ଆଉ ଜଗନ୍ନାଥଙ୍କ ଜାଗା ତ ନିହାତି ଭଲ ହିଁ ହେବ, ଏଥିରେ ଭଲ ମନ୍ଦ ପଚାରିବାର ବି କିଛି ନାହିଁ। ତ ଦେଖନ୍ତୁ, ସେଠି ହନୁମାନଙ୍କ ମନ୍ଦିର, ଚାଲନ୍ତୁ ଯିବା। ମୁଣ୍ଡରେ ବାଜୁଛି ଗଛର ପତ୍ର। ଏଠି ମହାବୀର ଭଗବାନ ଅଛନ୍ତି। ଏଠି ବି ଜଣେ ମାଙ୍କ ମନ୍ଦିର। ସେଇଠୁ ପୁରା ମନ୍ଦିରଟା ଯେମିତି ପାର୍କ ପରିକା ଲାଗୁଛି। ଚାଲନ୍ତୁ ଯିବା, ଦେଖିବା। ମାଙ୍କଡ଼ମାନେ ବହୁତ ଦୁଷ୍ଟ ହେଉଛନ୍ତି ଏଠି। ଇଏ ଲକ୍ଷ୍ମୀ ମାଙ୍କ ମନ୍ଦିର। କ୍ଷମା କରିବେ, ଆଉ ଯାଇପାରିବିନି ବୋଧେ ଯାହା ଲାଗୁଛି। ଏଠି ଯେଉଁ ମାଙ୍କଡ଼ ଅଛନ୍ତି, ମୋତେ ପୁରା ଚଟଣି କରିଦେବେ। ଏବେ ଆମେ ରାଧାକୃଷ୍ଣ ମନ୍ଦିରକୁ ଯିବା। ଏଇଠି ରାଧାକୃଷ୍ଣ ଅଛନ୍ତି। ଏବେ ମୁଁ ଆପଣମାନଙ୍କୁ ପୁରା ମନ୍ଦିରଟି ବୁଲେଇକି ଦେଖେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ନିହାତି କମେଣ୍ଟରେ କୁହନ୍ତୁ। ଆଉ ଜଣେ ଭଗବାନ ଅଛନ୍ତି। ଏବେ ବାହାରକୁ ଯିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଓକେ, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକେ ବାଏ ବାଏ, ଭଲରେ ଥାଆନ୍ତୁ, ସବୁ ଭଲ ହଉ।